ଗୋଟେ ସ୍ୱାମୀ ଯିଏ ତାଙ୍କ ସ୍ତ୍ରୀଙ୍କୁ ହୃଦୟରୁ ଭଲ ପାଆନ୍ତି, ସେ କେବେ ତାଙ୍କ ଉପରେ ରାଗନ୍ତି ନାହିଁ, ତାଙ୍କୁ କେବେ ଗାଳି ଦିଅନ୍ତି ନାହିଁ କିମ୍ବା ପ୍ରତ୍ୟେକ ଛୋଟ ଛୋଟ କଥା ପାଇଁ ସେ ଚିତ୍କାର କରି କିଛି କୁହନ୍ତି ନାହିଁ ଏବଂ ସେ ନିଜେ ତାଙ୍କ ବିଷୟରେ କିଛି ଖରାପ କଥା କୁହନ୍ତି ନାହିଁ କିମ୍ବା ଅନ୍ୟ କେହି ତାଙ୍କ ବିଷୟରେ କିଛି ଖରାପ କଥା ହେଉଥିଲେ ସେ ଶୁଣି ଚୁପ୍ ରୁହନ୍ତି ନାହିଁ। କାରଣ ଯାହାକୁ ଜଣେ ହୃଦୟରୁ ଭଲ ପାଏ, ସେ ତାକୁ କାନ୍ଦୁଥିବା କିମ୍ବା ମନ ଦୁଃଖରେ ଥିବା ଦେଖି ସହିପାରନ୍ତି ନାହିଁ। କିନ୍ତୁ ଆଜିକାଲି ଏପରି ପ୍ରେମ ବହୁତ କମ୍ ଦେଖାଯାଏ। ଆଜିକାଲି ପୁରୁଷମାନଙ୍କର କ୍ରୋଧ, ସେମାନଙ୍କର ଅହଙ୍କାର ଏବଂ ସେମାନଙ୍କର ଗର୍ବ ଗୋଟେ ମହିଳା ଉପରେ ବାହାର କରି ଦିଆଯାଏ। ଯେଉଁମାନେ ନିଜେ ଦିନରାତି ଏକ କରି ଘରର ସମସ୍ତ ଦାୟିତ୍ୱ ତୁଲେଇ ପରିବାରର ଭଲ ଚିନ୍ତା କରନ୍ତି, କିନ୍ତୁ ସେ ଟିକେ ପ୍ରଶଂସା, ସମ୍ମାନ କିମ୍ବା ପ୍ରେମ ପାଆନ୍ତି ନାହିଁ, ଯାହା ଏସବୁ ପାଇବାର ସେ ଯୋଗ୍ୟ ହୋଇଥାନ୍ତି। ପ୍ରେମ ଦେଖାଇବା ପାଇଁ ବଡ଼ ଉପହାର ଆବଶ୍ୟକ ନୁହେଁ। ଯାହା ଆବଶ୍ୟକ ତାହା ହେଉଛି ସମ୍ମାନର ସହିତ କଥା ହେବା, ତାଙ୍କୁ ସମ୍ମାନ କରିବା, ତାଙ୍କ ମନର କଷ୍ଟ ବୁଝି ତାଙ୍କୁ ସାନ୍ତ୍ୱନା ଦେବା, ତାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣଙ୍କ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।